ସକାଳୁ ଉଠି ମୁଁ ମୋ ଠାକୁର ପୂଜା କାମଟା ଜଲ୍ଦି ଜଲ୍ଦି ସାରିଦିଏ। ଦେଖନ୍ତୁ, ଠାକୁରଟା ପୂଜା କରିଦେଲେ ମନଟା ପୁରା ଶାନ୍ତି ଲାଗିଲା ଆଉ ବହୁତ ବି ଭଲ ଲାଗିଲା। ତାପରେ ଆମେ କ'ଣ କରିବା, ବ୍ରେକଫାଷ୍ଟ ବନେଇବା ପାଇଁ ଯିବା। ଦେଖିବା ଆଜିର ବ୍ରେକଫାଷ୍ଟରେ କ'ଣ ବନିବ। ଦେଖନ୍ତୁ, ଠାକୁରଟା ପୂଜି ଦେଇକି ମୋତେ ବହୁତ ଭଲ ଲାଗିଲା। ଯାଉଛି ମୁଁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ମୁଁ କିଛି ବନେଇ ପାରିଲି ନାହିଁ ବୋଲି ଆପଲକୁ ଛଡ଼େଇ କାଟିକି ଖାଇଦେଉଛି। ସ୍କୁଲ ଯାଇଥିଲି, ସ୍କୁଲରୁ ଆସିଲା ବେଳକୁ 11:30 ହେଲାଣି। ବ୍ରେକଫାଷ୍ଟ କିଛି ବନେଇ ପାରିଲି, ସେଥିପାଇଁ ମୁଁ ଆଉ ବ୍ରେକଫାଷ୍ଟ ନ ଖାଇ ପିଲାଙ୍କୁ ଟିଫିନ୍ ଦେଇ ଦେଇଥିଲି ବିସ୍କୁଟ୍ ଭରିଆ। ସେମାନେ ସ୍କୁଲରେ ବିସ୍କୁଟ୍ ଖାଇଦେଲେ, କିନ୍ତୁ ମୁଁ ଆସି ଖାଇଲା ବେଳକୁ ଲେଟ୍ ହେଇଯିବାରୁ ମୁଁ କ'ଣ କରିଦେଲି, ଆପଲ୍ କାଟି ଖାଇଦେଉଛି। ଦେଖନ୍ତୁ।
ଖଣ୍ଡେ ଖଣ୍ଡେ କରିକି ନଉନ।
ଆଜିର ଡିନରରେ ହେଇଥିଲା ରୁଟି, ସନ୍ତୁଳା ଆଉ ମିଠା। ଦେଖନ୍ତୁ, ରୁଟି, ସନ୍ତୁଳା, ମିଠା। ଏତିକି କହିଦେଇ ଆମେ ଜଲ୍ଦି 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 ସମସ୍ତେ ରୁଟି ସନ୍ତୁଳା ଖାଇ ଦେଇଥିଲୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।